ଦେଖନ୍ତୁ, ଏ ଜୟପୁର ୟୁପି ସ୍କୁଲ ଆଜି ମୁଁ ଆସିଥିଲି। ଏ ଗୋଟେ ପବିତ୍ର ମାଟି, ଏକ ସ୍ୱାଧୀନତା ସଂଗ୍ରାମର ମାଟି। ଏ ମାଟିରେ ଏ ସ୍କୁଲ ଅନୁଷ୍ଠିତ ହେଇଛି, ଅବସ୍ଥାପିତ ହେଇଛି। ଆଜି ତାରିଖରେ ବି ଏ ସ୍କୁଲର ଅବସ୍ଥିତି ଏବଂ ସେ ସ୍କୁଲ ବିଷୟରେ ଯେତିକି ମୋତେ ଶୁଣିବାକୁ ମୁଁ ପାଇଲି, ଏ ସମ୍ପୂର୍ଣ୍ଣ ରୂପେ ଏକ ଆଦର୍ଶ ସ୍କୁଲ ଏବଂ ଯେଉଁ ଲକ୍ଷ୍ୟ ନେଇକି ଏଠି 60 ବର୍ଷ ତଳେ ଏ ସ୍କୁଲ ସ୍ଥାପିତ ହେଇଥିଲା, ତାର ବାସ୍ତବ ଲକ୍ଷ୍ୟ ଆଜି ଏ ସ୍କୁଲ ପୂରଣ କରିଛି ବି। ତେଣୁକରି ସେ ଦୃଷ୍ଟିକୋଣରୁ ଆମ ସମସ୍ତଙ୍କର ଇଚ୍ଛା, ମାନ୍ୟବର ସାଂସଦ ହୁଅନ୍ତୁ, ମାନ୍ୟବର ବିଧାୟକ ଏ ଅଞ୍ଚଳର ଭାସ୍କର ଭାଇ ହୁଅନ୍ତୁ, ସମସ୍ତଙ୍କର ଇଚ୍ଛା ଇଏ ସ୍କୁଲ ଆଗକୁ ଯାଉ ଏବଂ ସ୍କୁଲକୁ ଆଗକୁ ଯିବା ପାଇଁ ଯାହା ଉପାଦାନ ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ପ୍ରମୁଖ ଲକ୍ଷ୍ୟ ଅଛି ଯେ ଶିକ୍ଷା, ଯେଉଁ ଶିକ୍ଷାକୁ ଅନେକ ସମୟରେ ଯେଉଁ ପ୍ରାଥମିକ ଶିକ୍ଷାକୁ ଅବହେଳିତ କରିକି ରଖାଯାଇଥିଲା ଅତୀତରେ, ଆଜି ତାକୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଦେଇକି ଆଗକୁ ନେବା, ଯାହାଫଳରେ ଯେଉଁ ବାସ୍ତବ ଶିକ୍ଷା କୁହାଯାଏ, ବାସ୍ତବ ଶିକ୍ଷା ଆମ ପିଲାମାନେ ପ୍ରାପ୍ତ ହେବେ, ଏ ଲକ୍ଷ୍ୟ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ଏବଂ ସେ ସବୁ ଦୃଷ୍ଟିକୋଣରୁ ସ୍କୁଲର ଶିକ୍ଷା ପରିବେଶଠୁ ଆରମ୍ଭ କରିକି, ଶିକ୍ଷକମାନଙ୍କ ଆବଶ୍ୟକତାଠୁ ଆରମ୍ଭ କରିକି ପିଲାଙ୍କର ସାମଗ୍ରିକ ବିକାଶ ପାଇଁ ଆମେ ସରକାରଙ୍କ ତରଫରୁ ପୁରା ଉଦ୍ୟମ ଜାରି ରଖିଛୁ। ଏବଂ ମୁଁ ଆଶା କରିବି ଏ ସ୍କୁଲର ବି ଯାହା ଆବଶ୍ୟକତା ତାକୁ ବି ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ସରକାର ତାକୁ ବିଚାର କରିବେ। ଏ ସବୁ କରିବା ପଛରେ ଗୋଟିଏ କାରଣ ହେଉଛି ଯେ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ଦେଖିବା ଆରମ୍ଭ କରିଛୁ କି ବିକଶିତ ଭାରତବର୍ଷର ସ୍ୱପ୍ନ ଦେଖିବା ଆରମ୍ଭ କରିଛୁ, ତାକୁ ଯେଉଁମାନେ ନିଜ ହାତରେ ଆଗକୁ ନେବେ, ନିଜ କାନ୍ଧରେ ସେ ଜୁଆଳିକୁ ପକେଇବେ, ନିଜ ହାତରେ ସେ ରଥର ଦଉଡ଼ିକୁ ଟାଣିବେ, ବିକାଶର ରଥର ଦଉଡ଼ିକୁ ଟାଣିବେ, ସେଇମାନଙ୍କୁ ଯଦି ଆମେ ଆଜି ତାରିଖରୁ ଯୋଗ୍ୟ ନ କରିବା ସେ ଦୃଷ୍ଟିକୋଣରୁ, ତେବେ ହୁଏତ ଆଗାମୀ ବିକାଶର ସ୍ୱପ୍ନ ଆମର କେଉଁଠି ନା କେଉଁଠି ବାଟରେ ଅଟକିଯିବ। ତାକୁ ଆଖି ଆଗରେ ରଖିକି ଆମେ ନିଶ୍ଚିତ ଭାବରେ ଆଜିର ଯେଉଁ ପିଲାମାନେ ସ୍କୁଲରେ କଲେଜରେ ପାଠ ପଢ଼ୁଛନ୍ତି ତାଙ୍କୁ ଆଗକୁ ନେବା ପାଇଁ, ତାଙ୍କୁ ସେ ଦିଗରେ ଚଲେଇବା ପାଇଁ ଏବଂ ବିକାଶର ସ୍ୱପ୍ନକୁ ଚରିତାର୍ଥ କରିବାକୁ ଯେଉଁ ରାସ୍ତା, ସେ ରାସ୍ତାରେ ତାଙ୍କୁ ପଥ ପ୍ରଦର୍ଶକ ଭାବରେ ଦେଖାଇବା ପାଇଁ ଆମ ସମସ୍ତଙ୍କର ଭୂମିକା ରହୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକ ଏବଂ ଆମେ ଯେଉଁମାନେ ସାମାଜିକ କ୍ଷେତ୍ରରେ କାମ କରୁଛୁ ଆମ ସମସ୍ତଙ୍କର ଭୂମିକା ରହୁ। ତେଣୁକରି ମୁଁ ଭାବୁଛି ଏ ସ୍କୁଲ ଆଗାମୀ ଦିନରେ ତାର ଯେଉଁ ଉଦ୍ଦେଶ୍ୟରେ ଆରମ୍ଭ ହୋଇଥିଲା ତାକୁ ନିଶ୍ଚିତ ଭାବରେ ସଫଳ କରିବ।